ମରାଠିଗୁଡ଼ା ଗଜଲକ୍ଷ୍ମୀ ପୂଜା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା ରୂପେ ସୂର୍ଯ୍ୟନାରାୟଣ ରଥ ରହିଥିବା ବେଳେ ପୂଜକ ପ୍ରକାଶ ରଥ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। ମରାଠିଗୁଡ଼ା ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି। ଏହି ପୂଜା ଗୁଣପୁର ସହରରେ ବେଶ ଧୁମଧାମରେ ପାଳନ କରାଯାଇଥାଏ। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଏହି ପୂଜା ଉତ୍ସବ ପାଳନ କରାଯିବ। କମିଟିର ସଭାପତି ମନୋରଞ୍ଜନ ରଥଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ପୂର୍ବ ଦିନମାନଙ୍କରେ ହୋଇସାରିଛି। ସେହି ବୈଠକରେ ମୂର୍ତ୍ତି କାର୍ଯ୍ୟ, ପୂଜା ପରିଚାଳନା, ପୂଜାର ନୀତିକାନ୍ତି, ପୂଜା ମଣ୍ଡପ ସାଜସଜା ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଆଜି ଏହି ମରାଠିଗୁଡ଼ା ଗଜଲକ୍ଷ୍ମୀ ପୂଜାର ଶୁଭଖୁଣ୍ଟି ସ୍ଥାପନ ହେବା ପରେ କମିଟିର ବରିଷ୍ଠ ସଦସ୍ୟମାନେ ଗଣେଶ ମନ୍ଦିରଠାରେ ସ୍ଥାପନ ହୋଇଥିବା ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ମଧ୍ୟ କରିସାରିଛନ୍ତି। ଏହି ଗଜଲକ୍ଷ୍ମୀ ପୂଜା 9 ଦିନ ଧରି ପାଳନ କରାଯିବାର ପ୍ରସ୍ତୁତି ରହିଛି। ଶୁଭଖୁଣ୍ଟି ସ୍ଥାପନ ସମୟରେ ପୂଜା କମିଟି ସଭାପତି ମନୋରଞ୍ଜନ ରଥ, ସମ୍ପାଦକ ଶିବପ୍ରସାଦ ମହାପାତ୍ରଙ୍କ ସମେତ ଜଗଦୀଶ ସାହୁ, ଗୋପାଳକୃଷ୍ଣ ପାଣିଗ୍ରାହୀ, ସୋମେଶ୍ୱର ସାମଲ, ରବିନାରାୟଣ ଶତପଥୀ, ରମେଶ ଚନ୍ଦ୍ର ପାଣିଗ୍ରାହୀ, ଅକ୍ଷୟ ରାଜଗୁରୁ, ସୁରେନ୍ଦ୍ର ଆଚାର୍ଯ୍ୟ, ଗୋପୀନାଥ ପାତ୍ର, ରାଧାକୃଷ୍ଣ ପଣ୍ଡା, ଭଗବାନ ଶିବ ନିଶଙ୍କ, ରାଜେନ୍ଦ୍ର ପ୍ରସାଦ ସାହୁକାର, ଶ୍ରୀଚରଣ ପାତ୍ର, ବସନ୍ତ ମିଶ୍ର ସହ ପୂଜା କମିଟିର ଅନ୍ୟାନ୍ୟ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ପୂଜା ଉପରେ ଆଲୋଚନା ମଧ୍ୟ କରାଯାଇଛି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।